ଆଶା କରୁଥିଲୁ ଯଦି ଗୋଟେ ଡୋନର ମିଳିଯାଇଥାନ୍ତା, ହୁଏତ ତା ଜୀବନଟା ରହିଯାଇଥାନ୍ତା। ନିଜ ପରିବାରର ଗୋଟେ ସଦସ୍ୟ ଚାଲିଗଲା ପରେ ଯେଉଁ କଷ୍ଟଟା ଇଏ ହେଉଛି, ସେଇଭଳି ଗୋଟେ କଷ୍ଟ। ସାନ ଭାଇ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେ ସିନେମାକୁ ଆସିବା ପୂର୍ବରୁ ବି ମୁଁ ତାକୁ ଜାଣିଥିଲି, ତା ସାଙ୍ଗରେ ଗୋଟେ ସମ୍ପର୍କ ଥିଲା ସେମିତି। ଏବଂ ସିନେମାକୁ ଆସିଲା ପରେ ବୋଧେ ପ୍ରଥମ ସିନେମା ମୋ ସାଙ୍ଗରେ କରିଥିଲା। ପାରାଦୀପରେ ଆମେ ସୁଟିଂ କରୁଥିଲୁ। ତ ନ୍ୟାଚୁରାଲି ଦେହ ତ ବହୁତ ଖରାପ ଥିଲା ତା'ର। ଆଶା କରୁଥିଲୁ ଯଦି ଗୋଟେ ଡୋନର ମିଳିଯାଇଥାନ୍ତା, ହୁଏତ ତା ଜୀବନଟା ରହିଯାଇଥାନ୍ତା। କିନ୍ତୁ ଶେଷ ପର୍ଯ୍ୟନ୍ତ ସେଇଟା ହେଇପାରିଲାନି। ଦିଲ୍ଲୀରେ ଚେଷ୍ଟା କରାଗଲା, ତାପରେ ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ବି ଆସିଲେ, କିନ୍ତୁ ଭଗବାନଙ୍କର ଇଚ୍ଛା, କ'ଣ କରାଯିବ। ତେଣୁକରି କାଲି ତାଙ୍କର ରାତି 11:20-25ରେ ତାଙ୍କର ଦେହାନ୍ତ ହେଇଛି। ତେଣୁକରି କଷ୍ଟ ତ ବହୁତ। ତେଣୁକରି କିଛି ଦିନର ବିରାମ ପରେ ପୁଣି ଏମିତି ଗୋଟେ ଖବର ଆଉଥରେ ଆସିଲା ଏଭଳିଆ। ତ କ'ଣ କହିବି, ନିଜ ପରିବାରର ଗୋଟେ ସଦସ୍ୟ ଚାଲିଗଲା ପରେ ଯେଉଁ କଷ୍ଟଟା ଇଏ ହେଉଛି, ସେଇଭଳି ଗୋଟେ କଷ୍ଟ। ତ ଭଗବାନ ତାର ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଏତିକି ଖାଲି ମୁଁ କାମନା କରିବି।